ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ପବିତ୍ର ପାତ୍ରଙ୍କ ଦ୍ୱାରା ପ୍ରଯୋଜିତ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ 2023-24 ଯାତ୍ରା ଋତୁରେ କେଉଁ କେଉଁ ନୂଆ ନାଟକ ସବୁ ଦେଖିବାକୁ ପାଇବେ। ଅର୍ଥାତ୍ 2023-24 ଯାତ୍ରା ବର୍ଷ ପାଇଁ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ କେଉଁ କେଉଁ ନୂଆ ନାଟକ ସବୁ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା 2023-24 ଯାତ୍ରା ବର୍ଷରେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ କେଉଁ କେଉଁ ନୂଆ ନାଟକ ସବୁ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ 2023-24 ଯାତ୍ରା ଋତୁରେ ଆପଣମାନଙ୍କୁ ଭେଟିଦେବ ସେ ପ୍ରସ୍ତୁତ କରିବାକୁ ଯାଉଥିବା ଏକ ନୂଆ ନାଟକ ଲୁହ ଧୋଇଦେଲା ଓଠର ହସ। ଲୁହ ଧୋଇଦେଲା ଓଠର ହସ। ରଚନା ପି ସନ୍ତୋଷ, ନାଟ୍ୟ ନିର୍ଦ୍ଦେଶନା ରାଜଗୁରୁ ବିଜୟ ଦାସ, ସଙ୍ଗୀତ ବିକାଶ ଶୁକ୍ଳା। ସେହିଭଳି 2023-24 ଯାତ୍ରା ବର୍ଷରେ ପ୍ରସ୍ତୁତ କରିବା ପାଇଁ ଯାଉଥିବା ଦ୍ୱିତୀୟ ନୂଆ ନାଟକର ନାମ ହେଉଛି ମଝି ରାତିର ଝଡ଼। ମଝି ରାତିର ଝଡ଼। ରଚନା ଜଗନ୍ନାଥ ରାଉତ, ନିର୍ଦ୍ଦେଶନା ଓ ସଙ୍ଗୀତ ଏନ୍ ଜ୍ଞାନେନ୍ଦ୍ର। ସେହିଭଳି ପ୍ରସ୍ତୁତ କରିବାକୁ ଯାଉଥିବା 2023-24 ଯାତ୍ରା ବର୍ଷ ପାଇଁ ତୃତୀୟ ନୂଆ ନାଟକର ନାମ ହେଉଛି କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2023-24 ଯାତ୍ରା ବର୍ଷ ପାଇଁ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ କେଉଁ କେଉଁ ନୂଆ ନାଟକ ସବୁ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।